ରଣଜିତ ପାଠଶାଳାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚକ୍ରବୃଦ୍ଧି ସୁଧ ବିଷୟରେ ଜାଣିବା, ତା ସହିତ ତାର ସୂତ୍ର ଏବଂ କିଛି ସର୍ଟକଟ୍ ଟ୍ରିକ୍ ବିଷୟରେ ଜାଣିବା। ଚାଲନ୍ତୁ ତ ପ୍ରଥମେ ଦେଖିବା ଚକ୍ରବୃଦ୍ଧି ସୁଧ କାହାକୁ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହିତ ସୁଧକୁ ମିଶାଇ, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହିତ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନ ନିର୍ଣ୍ଣୟ କରିବା ଓ ସେଇ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। ଚକ୍ରବୃଦ୍ଧି ସୁଧ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହିତ ସୁଧକୁ ମିଶାଇ ପରବର୍ତ୍ତୀ ମୂଳ ନିର୍ଣ୍ଣୟ କରିବା, ମୂଳଧନ ନିର୍ଣ୍ଣୟ କରିବା ଏବଂ ସେଇ ମୂଳଧନ ଉପରେ କଣ କରିବା, ସୁଧ ହିସାବ କରିବା, ଯେଉଁ ପ୍ରଥାଟା ରହିଛି ତାକୁ କୁହାଯାଉଛି ଚକ୍ରବୃଦ୍ଧି ସୁଧ। ତ ଗୋଟେ ଏକ୍ଜାମ୍ପଲ ନେବା ଏବଂ ଏକ୍ଜାମ୍ପଲ ନେଇକି ବୁଝିବା। ଗୋଟେ ଉଦାହରଣ ହେଉଛି, ମନେକର 100 ଟଙ୍କା ମୂଳଧନ ଉପରେ ଯଦି ପ୍ରଥମ ବର୍ଷ 10 ଟଙ୍କା ସୁଧ ହୁଏ, ଏଟା ହେଲା 100 ମୂଳଧନ, ମୂଳଧନ 100 ଉପରେ ଯଦି 10 ଟଙ୍କା ସୁଧ ହୁଏ, ତ ବର୍ଷ ଶେଷରେ କେତେ ହେବ? 100 ମିଶାଣ 10, ତ ଇଏ ହେଇଗଲା କେତେ? 110। ତ ପ୍ରଥମ ବର୍ଷ ଶେଷ ସୁଦ୍ଧା, ପ୍ରଥମ ବର୍ଷ ଶେଷରେ ଏଇ ମୂଳଧନ ସୁଧ ମିଶିକି କଣ ହେଇଯିବ ନା ଏଇଟା ପୁଣି ମୂଳରେ ପରିଣତ ହେଇଯିବ। ଏଇ ପ୍ରଥମ ବର୍ଷ ଶେଷରେ କଣ ହବ ନା ମୂଳଧନରେ ପରିଣତ ହେଇଯିବ। 110 କଣ ହେଇଯିବ ନା ମୂଳ ହେଇଯିବ। ଥିଲା କେତେ ମୂଳଧନ ନା 100 ଟଙ୍କା ଥିଲା। ଯଦି ସୁଧ 10 ଟଙ୍କା ହେଉଛି, ତ ଏ ଦୁଇଟା ମିଶିଗଲା ପରେ ସମୂଳ ସୁଧଟା କେତେ ହେଇଯିବ ନା ପ୍ରଥମ ବର୍ଷ ଶେଷରେ ସେଇଟା ହେଇଯିବ ପୁଣି ମୂଳଧନ। ତାମାନେ ପ୍ରଥମ ବର୍ଷ ଶେଷରେ ଯୋଉଟା ମୂଳଧନଟା, ଏଟା ହେଉଛି ଦ୍ୱିତୀୟ ବର୍ଷର ମୂଳଧନ। ଏଟା ଦ୍ୱିତୀୟ ବର୍ଷର ମୂଳଧନ ନିର୍ଣ୍ଣୟ ହେଲା। ଏବଂ ଦ୍ୱିତୀୟ ବର୍ଷର ମୂଳଧନ ଉପରେ କଣ କରିବା? ପୁଣି ସୁଧ ହିସାବ କରିବା। ତାହେଲେ 110 ଉପରେ ଏଟା 10% ନିଆଯାଇଛି, ତ ପୁଣି ଯଦି 10 ଶତକଡ଼ା ଆମେ ନିର୍ଣ୍ଣୟ କରିବା ତାହେଲେ କେତେ ହେଇଯିବ ନା 11 ଟଙ୍କା ହେଇଯିବ ସୁଧ। 110 ଉପରେ ଯଦି 10 ଶତକଡ଼ା ଆମେ ବାହାର କରୁଛେ, ଏଟା 11 ଟଙ୍କା ହେଉଛି। 110ର 10%, 10 ସହିତ 100, 10 10 100, 10ର ହେଲେ ଶୂନ ଶୂନ କଟିଗଲା, ଏଟା ହେଲା 11, ତାହେଲେ 11 ଟଙ୍କା। ତ ସିମ୍ପ୍ଲିଫାଇ ହେଲା 11 ଟଙ୍କା। ତାହେଲେ 110 ଟଙ୍କା ଥିଲା ମୂଳଧନ, ପୁଣି ସୁଧ ଆସିଲା କେତେ? 11 ଟଙ୍କା। ତ ଏମିତି ମିଶିକି ହେଇଯିବ କେତେ? 110 ପୁଣି 11, 121 ଟଙ୍କା। ତ ଦ୍ୱିତୀୟ ବର୍ଷ ଶେଷ ବେଳକୁ, ଦ୍ୱିତୀୟ ବର୍ଷ ଶେଷରେ ମୂଳଧନ ହେଇଯିବ 121। ଏ ଦ୍ୱିତୀୟ ବର୍ଷର ମୂଳଧନଟା କଣ ହେଇଯିବ ନା ତୃତୀୟ ବର୍ଷରେ କଣ ହେଇଯିବ ନା ପୁଣି ମୂଳଧନ ହବ। ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା କଣ ହେଲା ନା ମୂଳଧନ ସହିତ ସୁଧ ମିଶିଗଲା ପରେ ଏଇଟା ହେଇଯିବ ତୃତୀୟ ବର୍ଷର ମୂଳଧନ। ଏଇ କ୍ରମାନ୍ୱୟରେ କଣ ହବ ନା ଚକ୍ରବୃଦ୍ଧି ସୁଧ ହିସାବ କରାଯାଉଛି। ସୂତ୍ର ଦେଖିବ। ତ ଆମେ ଚକ୍ରବୃଦ୍ଧି ସୁଧକୁ ଆମେ କହୁଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ସର୍ଟରେ ଆମେ ଲେଖୁଛେ CI। Compound ଇଣ୍ଟରେଷ୍ଟକୁ ଆମେ କହୁଛେ CI। ଠିକ ଅଛି। ପ୍ରଥମେ ସୂତ୍ର ହେଉଛି ସମୂଳ ଚକ୍ର ବୃଦ୍ଧି ସୁଧ। ସମୂଳ ଚକ୍ରବୃଦ୍ଧି ସୁଧକୁ ଆମାଉଣ୍ଟ କହୁଛେ, ତାର ସୂତ୍ର ହେଉଛି P whole into 1 plus R by 100 whole to the power n। ସମୂଳ ଚକ୍ରବୃଦ୍ଧି ସୁଧ ସୂତ୍ର ହେଉଛି P whole into 1 plus R ବିଭକ୍ତ 100 whole into n। ତ ଏଠାରେ P ହେଉଛି ମୂଳଧନ, R ହେଉଛି ସୁଧ ହାର, ଆଉ N ହେଉଛି ସମୟ। ତ ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ସମସ୍ୟା ନେବା, ତାର ସମାଧାନ କରିବା। ଯଦି 5000 ଟଙ୍କା ମୂଳଧନ ଉପରେ, 5000 ଟଙ୍କା ମୂଳଧନ ଉପରେ 10 ଶତକଡ଼ା ଯଦି ସୁଧ ହାର ହୁଏ, ତାହେଲେ 3 ବର୍ଷ ପରେ 5000 ଟଙ୍କା ମୂଳଧନ 10 ଶତକଡ଼ା ସୁଧ ହାରରେ 3 ବର୍ଷ ପରେ ଆମେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ ଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ତ ପ୍ରଶ୍ନଟା ଆଉଥରେ ଦେଖିବ। 5000 ଟଙ୍କା ମୂଳଧନ ଉପରେ 10 ଶତକଡ଼ା ସୁଧ ହାରରେ 3 ବର୍ଷ ସମୟରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 3 ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା CI କେତେ ହେବ? ତ ପ୍ରଥମେ CI ନିର୍ଣ୍ଣୟ କରିବା ପାଇଁ ତ CI ର ଫର୍ମୁଲା ଆମେ ବାହାର କରିବା। ତ ପ୍ରଥମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ଏ କେତେ ହେଉଛି ନା P whole into 1 plus R upon 100 to the power n। ତାହେଲେ P ହେଲା କେତେ? ଏଠି 5000 ଟଙ୍କା ଅଛି P, 1 plus R ହେଲା 10 upon 100 3, ତାହେଲେ 5000 ଏଠି ହେଇଯିବ ଭିତରେ 10, ଏଠି 10 ହେଇଯିବ ଉପରେ 1 plus 1 by 10 to the power cube ଅଛି। ତ 5000 ଏଠି ହେଇଯିବ 10, 10 plus 1 ଏଠି ହେଇଯିବ 11 ତ 10 ର କ୍ୟୁବ୍। ତ ଏଠି ଆମେ ଲେଖିପାରିବା 11 ତ 10, 11 ତ 10, 11 ତ 10 ଲେଖିପାରିବା। ଗୋଟେ ଯୋଡ଼େ ତିନିଟା ଶୂନ, ଗୋଟେ ଯୋଡ଼େ ତିନିଟା ଶୂନ, ଏ କଟିଗଲା। ତ ଉପରେ ରହିଲା 5 ଗୁଣନ 11 11 11, ଏଟା ହେଇଯିବ 1331। ତ ଗୁଣିଲେ 5 କେ 5, 5 ତିରିକି 15, 5 ତିରି 15 ଏକ 16, 5 କେ 5 ଏକ। ତ ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଲା। ଯେମିତି ଆମେ ସମୂଳ ସୁଧ ନିର୍ଣ୍ଣୟ କରୁଥିଲେ ମୂଳଧନ ସହିତ ସୁଧ, ଏକ୍ଜାକ୍ଟଲି ଏଇ ସମୂଳ ଚକ୍ରବୃଦ୍ଧି ସୁଧରେ କ'ଣ ଅଛି ନା ମୂଳଧନ ସହିତ ସୁଧ ମିଶିକି ଏତିକି ଅଛି। ତ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ଚକ୍ରବୃଦ୍ଧି ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୂତ୍ର କ'ଣ ନା ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ହରଣ ମୂଳଧନ। ତ ସର୍ଟ ଲେଖିଲେ A minus B, A ହେଲା 6655, B ହେଲା 5000, ହେଲା 1655, 1655। ଚକ୍ରବୃଦ୍ଧି ସୁଧ ହେଲା 1655। ତ 3 ବର୍ଷ ଶେଷ ବେଳକୁ ସୁଧ ହେଇଥିବ 1655। ତ ଇଏ ଥିଲା ଆଜିର ସୂତ୍ର ମାଧ୍ୟମରେ ପ୍ରୟୋଗ କରିବା।
ଏଭଳି ଆମେ ସମାଧାନ କରିପାରିବା। ଚାଲନ୍ତୁ ଦେଖିବା, କିଛି ସର୍ଟକଟ୍ ମେଥଡ଼ ଅଛି। ତ ପ୍ରଥମ ସର୍ଟକଟ୍ ଟ୍ରିକ୍ ହେଉଛି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସ୍ପେଶିଆଲି କମ୍ପିଟେଟିଭ୍ ଏକ୍ଜାମ୍, ରେଲୱେ ହଉ, ବ୍ୟାଙ୍କ ହଉ, ବିଏଡ଼୍ ଏଣ୍ଟ୍ରାନ୍ସ ହଉ, STT ହଉ, ଏସବୁ ଏକ୍ଜାମ୍ରେ କ'ଣ ଦରକାର ନା ସର୍ଟକଟ୍ ଟ୍ରିକ୍ ଦରକାର। ଆମେ ଲେନ୍ଥି ପ୍ରୋସେସ୍ରେ ଯଦି କରିବା, it will be very time consuming, ସମୟ ସାପେକ୍ଷ ହେବ। ତେଣୁ ସମୟ ବହୁତ ଚାଲିଗଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ଯଦି ସର୍ଟକଟ୍ ମେଥଡ଼ ଆମେ ୟୁଜ୍ କରିବା, ତ ଆମେ ଅଳ୍ପ ସମୟରେ ଅନେକ ସମସ୍ୟାର ସମାଧାନ କରିପାରିବା। ଚାଲନ୍ତୁ ଦେଖିବା, ଦୁଇଟା ପଦ୍ଧତି ଅଛି ସର୍ଟକଟ୍ ମାଧ୍ୟମରେ। ଆମେ ଦୁଇଟା ପଦ୍ଧତିକି ଦେଖିବା। ପ୍ରଥମେ ଦେଖିବା ରେସିଓ ପଦ୍ଧତିରେ, ହାର ଯଦି ଦତ୍ତ ଥିବ ତାହେଲେ କିପରି ଭାବରେ ଆମେ ସର୍ଟକଟ୍ ଟ୍ରିକ୍ରେ କରିପାରିବା। ଏଠି ହାର କେତେ ଅଛି? 10% ଅଛି। ଆଚ୍ଛା, 10% ମିନ୍ସ କ'ଣ ନା 10 ଡିଭାଇଡେଡ୍ 100, ତ ହେଇଗଲା 1/10। ଯଦି 1/10 ହେଲା, ଲେଟ୍ ଆଜ୍ୟୁମ୍ ଆମେ ଯଦି ପି କି ନେଇଯିବା 10, ମୂଳଧନ 10 ନେଲେ ଏବଂ ସୁଧକୁ ନେଇଗଲେ 1 ଟଙ୍କା, ତାହେଲେ ସମୂଳ ସୁଧ କେତେ ହେବ? ମୂଳଧନ 10 ଟଙ୍କା ଯଦି ରହିଲା, ସୁଧ ହେଇଗଲା ଟଙ୍କାଟେ, ତାହେଲେ ସମୂଳ ସୁଧ ହେଇଯିବ କେତେ? 11 ଟଙ୍କା ହେଇଯିବ। ଏଠି ଯେହେତୁ 3 ବର୍ଷ ଦେଇଛି ସମୟ, ତ ଏଠି ଆମେ କ'ଣ କରିବା? 3 ଥର 10 ଲେଖିବା, 11 ମଧ୍ୟ 3 ଥର ଲେଖିବା, ତାପରେ ତିନିଟା ଗୁଣିବା। ତିନିଟା ଗୁଣିଲେ ହେଇଯିବ 1000। ତ ମୂଳଧନ 11 ଆମର ଏଠି 1000। ଯଦି ତିନିଟା 11 ଗୁଣିବା, ଏଠି ହେଇଯିବ 1331 ଟଙ୍କା। ତ ଏଇଟା ହେଲା ଏ, ଏଇଟା ହେଲା ବି। ତ ସୁଧଟା କେତେ ରହିଲା? ଗ୍ୟାପଟା ଯେତିକି ରହିଲା, ଯେତିକି ବଢିଛି ସେଇଟା ହେଲା ସୁଧ। ତ ସୁଧ କେତେ ହେଲା? ଆଇ ସୁଧଟା ହେଲା 331 ଟଙ୍କା। ତ ସମାଧାନଟା ଏଇ ପ୍ରକାର ହବ। ଆମେ ନେଇଛେ ମୂଳଧନ ହେଲା 1000, କିନ୍ତୁ ମୂଳଧନ ଅଛି କେତେ ନା 5000। ତ 1000 ଟଙ୍କା ମୂଳଧନ ଉପରେ ଯଦି 5000 ଟଙ୍କା ହୁଏ, ତାହେଲେ 1 ଟଙ୍କା ମୂଳଧନରେ କେତେ ହବ? 1000 ଡିଭାଇଡ ହେଇଯିବ। ଆମର ସୁଧଟା ବାହାର କରିବାର ଅଛି। ତ ସୁଧ କେତେ ହେଇଛି? 331 ଟଙ୍କା। ତ 5000 1000 ଇଣ୍ଟୁ 331, 1000 ପଞ୍ଚା 5 5 1655। ତ ଏ ହେଲା ସର୍ଟ ଟ୍ରିକ୍। ଏଟା ହେଲା ରେସିଓ ମାଧ୍ୟମରେ। ଆମେ କ'ଣ କଲେ ଏଠି ନା ପ୍ରଥମେ ରେସିଓଟାକୁ ସିମ୍ପ୍ଲିଫାଇ କଲେ, ହରଟାକୁ ମୂଳଧନ ନେଲେ, ଲବକୁ ସୁଧ ନେଲେ ଏବଂ ଏ ଦୁଇଟା ମିଶାଇଲା ପରେ ଏଇଟା ହେଲା ସମୂଳ ସୁଧ। ତ ଯେହେତୁ 3 ବର୍ଷ ସମୟ ଦେଇଛି, ଆମେ ଏଠି କ'ଣ କଲେ ନା 10କୁ 3 ଥର ଲେଖିଲେ ଏବଂ 11କୁ 3 ଥର ଲେଖିଲେ। ଥରେ ଲେଖା ହେଇଥିଲା, ଆଉ 2 ଥର ଲେଖିଲେ ଏବଂ ଏଇ ତିନିଟାକୁ କ'ଣ ଗୁଣା ହେଲା। ଗୁଣିଲା ପରେ କେତେ ହେଲା ନା 1000 ହେଲା ଏବଂ ଏଇ ତିନୋଟି ଜିନିଷ ସମୂଳ ସୁଧ ଗୁଣିଲା ପରେ ହେଲା 1331। କେତେ ବଢ଼ିଛି? ତାହେଲେ ସୁଧଟା ହେଲା 331। ତାହେଲେ 1000ରେ ଆମେ ନେଇଛେ 1000, କିନ୍ତୁ ବାସ୍ତବରେ ମୂଳଧନ ଏତିକି ଅଛି, ତାର 1 ବାହାର କଲେ ଏବଂ 331 ଟଙ୍କା ସୁଧ ଉପରେ କେତେ ହେବ? ଯେ 331 ଟଙ୍କା ନେଇଛେ ଆମ ସୁଧ ଅନୁସାରେ, କିନ୍ତୁ ବାସ୍ତବରେ ସୁଧ ହେଲା 1655। ଏ ଥିଲା ଗୋଟେ ସର୍ଟକଟ୍ ଟ୍ରିକ୍। ତ ସେକେଣ୍ଡ ସର୍ଟକଟ୍ ଟ୍ରିକ୍ ଆମେ ଯିବା। ସର୍ଟକଟ୍ ମେଥଡ଼ 2, ତ ସେଟା ହେଲା ଅନୁପାତ। ଏଟା ହେଉଛି ରେସିଓ ମେଥଡ଼। ଆମେ ଏଟା ରେସିଓ ମେଥଡ଼ରେ ବାହାର କରିବା। ରେସିଓ ମେଥଡ଼ଟା କ'ଣ? ସେ କହୁଛି ଯଦି 2 ବର୍ଷ ଅବଧି ଦେଇଥିବ, ସମୟଟା ଯଦି 2 ବର୍ଷ ଦେଇଥିବ, ତ ତାର ରେସିଓ ବାହାରେ 2:1। ତ ଏଠି ଦୁଇଟା ହେଲା ବର୍ଷ, ଯୋଉ ବର୍ଷ ପଚାରିଥିବ, ଏଟା ହେଉଛି ଲାଷ୍ଟ, ଏଟା ସବୁବେଳେ 1 ଆସିବ। ଯେତିକି ବର୍ଷ ଦେଇଛି, ଏଟା 2 ବର୍ଷ ପାଇଁ ଦେଇଛି, ତ ତା ରେସିଓ ଅଛି 2:1। ଆଉ ଲାଷ୍ଟରେ ଏଟା ହେଉଛି ଅନ୍ତିମ, ହଁ, 2 ବର୍ଷ ଦେଇଛି ମାନେ 2 ରହିବ ଏବଂ ଲାଷ୍ଟରେ 1 ରହିବ। ଯଦି 3 ବର୍ଷ ଦେଇଥିବ ତାହେଲେ ଏଇଟା କ'ଣ ହବ? ପ୍ରଥମରୁ 3 ରହିବ, ଲାଷ୍ଟଟା 1 ରହିବ। ତାହେଲେ ମଝିଟା କ'ଣ ହବ? ଏ ଦୁଇଟା ମିଶା ହବ। ମିଶିଲେ କେତେ ହେଲା ନା 3 ହେଲା। ଯଦି 4 ବର୍ଷ ଦେଇଥିବ, ତାହେଲେ ତାର ରେସିଓ କିପରି ବାହାରିବ? ତାହେଲେ ପ୍ରଥମେ 4 ରହିବ, ଲାଷ୍ଟରେ 1 ରହିବ, ଏଇ ମଝିରେ ମିଶା ହବ, ତା ପୂର୍ବ ବର୍ଷଟା ମିଶା ହବ। ଅନୁପାତଟା 3 3 6, 3 1 4, ଏଇ ପ୍ରକାରର ହବ। ବର୍ଷ ପ୍ରାରମ୍ଭଟା ହେଉଛି ବର୍ଷ ଏବଂ ଅନ୍ତିମଟା କ'ଣ ରହିବ? 1 ରହିବ। ବାକି ପୂର୍ବ ବର୍ଷର ଯେଉଁ ରେସିଓ ଥିବ ସେଟା ମିଶିକି ମଝିରେ ରହିବ। ତ ଚାଲନ୍ତୁ ଆମେ ଦେଖିବା, ଆମର ଯଦି 3 ବର୍ଷ ଦେଇଛି ତ ଆମର ଏଇଟା କାଢ଼ିବା, ଏଇ ରେସିଓଟା ଆମେ କାଢ଼ିଗଲେ ଆଜି ଅନୁସାରେ ଆମେ ବାହାର କରିବା। ତ ମୂଳଧନ ଯେତିକି ଦେଇଛି, ମୂଳଧନ ଦେଇଛି 5000 ଟଙ୍କା, 5000 ଟଙ୍କାର 10% ବାହାର କରିବା ପ୍ରଥମେ। ଯେହେତୁ 3 ବର୍ଷ ପାଇଁ ଦେଇଛି, ଆମେ 3 ଥର ବାହାର କରିବା। ତ 5000 10% ହେଲେ ତ ଏଇ ବାହାରିବ 5000ର 10%, ତ 500 ଟଙ୍କା ବାହାରିଲା। ଏଇଟା ଥରେ ବାହାରିଲା, ପୁଣି ଆଉଥରେ ବାହାର କରିବା। ସେଇ 500 ଟଙ୍କାର ପୁଣି 10% ବାହାର କରିବା। ତ 500ର 10% 50 ଟଙ୍କା ବାହାରିଲା। ଆଉ ଥରେ ବାହାର କରିବା, 50ର 10% ବାହାର କରିବା। ତାହେଲେ 50ର 10% 5 ବାହାରିଲା। ତ ଏଠି ଆମେ କ'ଣ କଲେ? ଯେହେତୁ 3 ବର୍ଷ ଦେଇଥିଲେ, ଆମେ 3 ଥର ବାହାର କଲେ। ପ୍ରଥମେ ଯୋଉଟା ମୂଳଧନ ଦେଇଛି ତାର 10% ବାହାର କଲେ ଏବଂ ଯାହା ଉତ୍ତର ବାହାରିଲା ତାର ପୁଣି 10% ବାହାର କଲେ ଏବଂ ଯାହା ଉତ୍ତର ବାହାରିଲା ତାର ପୁଣି 10% ବାହାର କଲେ। ଏଇଭଳି ଭାବରେ 3 ଥର ବାହାର କଲେ ଏବଂ ପ୍ରତି ଥର ଯୋଉ ରେଜଲ୍ଟ ବାହାରିଲା ତାକୁ କ'ଣ କରିବା ନା ଏ ଅନୁପାତ ସହିତ ଗୁଣନ କରାଯିବ। ଅନୁପାତ ଆମର କେତେ ଅଛି? 3:3:1 ଅଛି। ତ ଏଇ ଯୋଉ 5ଟା ବାହାରିଲା ପ୍ରଥମ ସହିତ ଗୁଣିବ, ଏଇ ଯୋଉ 50ଟି ବାହାରିଲା ଏଇଟା ଦ୍ୱିତୀୟ ସହିତ ଗୁଣିବ, ଯୋଉ 5 ବାହାରିଲା ଏଇଟା ତୃତୀୟ ଅନୁପାତ ସହିତ ଗୁଣିବ। ଗୁଣି ସାରିଲା ପରେ ତିନିଟାକ ଅନୁପାତ ମିଶେଇ ଦେଲେ ସେଟା ସୁଧ ବାହାରିଯିବ। ଚାଲନ୍ତୁ ଦେଖିବା। 5 ତିରିକି 15, 1500, 3 ପଞ୍ଚା 15, 150, 5 କେ ବା 1 ପଞ୍ଚା 5, ଏମିତି ହେଲା 5 0 0 5 5 0 5 1 5 6, ହେଇଗଲା 1655। ତ ଆଜି ଆମେ ଦେଖିଲେ ଚକ୍ରବୃଦ୍ଧି ସୁଧ କ'ଣ, ତାର ସୂତ୍ର, ସମୂଳ ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ ଏବଂ ଦୁଇଟି ସର୍ଟକଟ୍ ମେଥଡ଼ରେ ଦେଖିଲେ, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଆସୁଛି, ଏଇଟା ଆମେ ତାର ଉପଯୋଗ କରିପାରିବା। ତ ଏଇଭଳି ଭାବରେ ତମ ପାଇଁ ହୋମ୍ ଟାସ୍କ ହେଉଛି ପିଲାମାନେ, ତୁମେ ମୂଳଧନ ଆଉ ସୁଧହାର ଚେଞ୍ଜ କରି, ମୂଳଧନ ସୁଧହାର ସମୟ ଚେଞ୍ଜ କରି ଏଠି 5000 ଅଛି, ଆମେ 6000 ନେଇପାରିବା। ଏଠି 10% ଅଛି, 12% ନେଇପାରିବା। ସମୟଟା 2 ବର୍ଷ, 3 ବର୍ଷ, 4 ବର୍ଷ ନେଇ ଆମେ ସର୍ଟକଟ୍ ମେଥଡ଼, ଲଙ୍ଗ ମେଥଡ଼ ସବୁ ୟୁଜ୍ କରିକି ତାର ସମାଧାନ କରିକି ପରବର୍ତ୍ତୀ ଶ୍ରେଣୀରେ ଆମେ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ତାକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।